ଆଫଗାନିସ୍ତାନ ରାଜଧାନୀ କାବୁଲ ଅଭିମୁଖେ ତାଲିବାନ। 6 ଦିନ ଭିତରେ 8 ପ୍ରାଦେଶିକ ରାଜଧାନୀ ଅକ୍ତିଆର। କୁନ୍ଦୁଜରେ ତାଲିବାନ ନିକଟରେ ଶତାଧିକ ସୈନ୍ୟଙ୍କ ଆତ୍ମସମର୍ପଣ। କାନ୍ଦାହାରରେ ଜେଲ୍ ଭାଙ୍ଗିବାରୁ ଅନେକ କଏଦୀ ଫେରାର। ରାଜଧାନୀରେ ନିଷ୍ଠୁର ସ୍ୱାମୀର ଜଘନ୍ୟ କାଣ୍ଡ। ପାରିବାରିକ କଳହକୁ ନେଇ ସ୍ତ୍ରୀକୁ ଏସିଡ୍ ମାଡ଼। ଧଉଳି ଥାନା ବାଲିଆପଡ଼ା ଗାଁରେ ଅଘଟଣ। ବର୍ଷେ ତଳେ ହୋଇଥିଲା ବିବାହ। ହିମାଚଳ ହାଇୱେ ଭୂସ୍ଖଳନରେ ମୃତକଙ୍କ ସଂଖ୍ୟା 13କୁ ବୃଦ୍ଧି। ଆଜି ଆଉ 3 ମୃତଦେହ ଉଦ୍ଧାର। ଏବେ ବି ଅନେକ ନିଖୋଜ। ଉଦ୍ଧାର କାର୍ଯ୍ୟରେ ITBP ଓ NDRF team. Truck, bus, car ଉପରେ ଧସିଗଲା ପାହାଡ଼। ଅଧାରେ ଅଟକିଲା I in sky mission. Cryogenic ଇଞ୍ଜିନରେ ତ୍ରୁଟି କାରଣରୁ ଶେଷ ମୁହୂର୍ତ୍ତରେ ଇସ୍ରୋର ମିଶନ ଫେଲ୍। ସଫଳ ହୋଇଥିଲେ ବନ୍ୟା, ଭୂସ୍ଖଳନ ଓ ବାତ୍ୟା ସମ୍ପର୍କରେ ମିଳିଥାନ୍ତା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବଡ଼ ଠାକୁରଙ୍କୁ ଦେଖି ଭାବ ବିହ୍ୱଳ ଭକ୍ତ। ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ସେବାୟତଙ୍କ ପରିବାର। 16ରୁ ପୁରୀବାସୀଙ୍କୁ ଅନୁମତି, 23ରୁ ସର୍ବସାଧାରଣ ଦର୍ଶନ। କୋଭିଡ ନେଗେଟିଭ ରିପୋର୍ଟ ନହେଲେ ଟିକା ପ୍ରମାଣପତ୍ର ବାଧ୍ୟ। ଏବଂ କିଏ ହେବ ଲର୍ଡସର କିଙ୍ଗ? ଆଜିଠୁ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ବିଜୟ ପାଇଁ ଟିମ୍ ଇଣ୍ଡିଆର ସ୍ୱତନ୍ତ୍ର ରଣନୀତି। ରୋହିତଙ୍କ ସହ ଓପନିଂ କରିପାରନ୍ତି ମୟଙ୍କ, ଟିମ୍କୁ ଫେରିପାରନ୍ତି ଈଶାନ୍ତ ଶର୍ମା। ବିସ୍ତୃତ ଖବରକୁ ଆସିବା। ଭୟଙ୍କର ହେଉଛି ଆଫଗାନ ଯୁଦ୍ଧ, ଆଗକୁ ବଢୁଛି ତାଲିବାନ। ରାଜଧାନୀ କାବୁଲ ଅଭିମୁଖେ ତାଲିବାନ। କାନ୍ଦାହାରରେ ଜେଲ୍ ଭାଙ୍ଗି ରାଜନୈତିକ କଏଦୀଙ୍କୁ ମୁକ୍ତ କରିଛନ୍ତି ଆତଙ୍କବାଦୀ। 6 ଦିନ ଭିତରେ ଆଫଗାନିସ୍ତାନର 8ଟି ପ୍ରାଦେଶିକ ରାଜଧାନୀକୁ ଅକ୍ତିଆର କଲାଣି ତାଲିବାନ। ଶେଷ ପ୍ରାଦେଶିକ ରାଜଧାନୀ ଭାବରେ ଫୈଜାବାଦକୁ ନିୟନ୍ତ୍ରଣକୁ ନେଇଛି। ତାଲିବାନ ନିୟନ୍ତ୍ରଣରେ ଏବେ ଆଫଗାନିସ୍ତାନର ଏକ ଚତୁର୍ଥାଂଶରୁ ଅଧିକ ପ୍ରାଦେଶିକ ରାଜଧାନୀ। ଆଫଗାନିସ୍ତାନର 65%ରୁ ଅଧିକ ଅଞ୍ଚଳ ତାଲିବାନ ଅକ୍ତିଆରକୁ ଚାଲିଗଲାଣି। ଆମେରିକାର ସେନା ପ୍ରତ୍ୟାହାର ପରେ ତାଲିବାନର ସମ୍ମୁଖୀନ ହୋଇପାରୁନି ଆଫଗାନ ସେନା। ଭୟଙ୍କର ଯୁଦ୍ଧ ହେଉଥିଲେ ବି ତାଲିବାନ ଆଗକୁ ଆଗକୁ ବଢ଼ିବାରେ ଲାଗିଛି। କିଛି ସ୍ଥାନରେ ଆଫଗାନ ସେନା ତାଲିବାନ ନିକଟରେ ଆତ୍ମସମର୍ପଣ କରୁଛି। କୁନ୍ଦୁଜ ସହରରେ ଶତାଧିକ ଆଫଗାନ ସେନା ତାଲିବାନ ପାଖରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ତାଲିବାନ ସହ ଲଢ଼ିବା ପାଇଁ ସାମର୍ଥ୍ୟ ନଥିବାରୁ ବାଧ୍ୟ ହୋଇ ଆତ୍ମସମର୍ପଣ କରିଥିବା କମାଣ୍ଡର କହିଛନ୍ତି। ଅନ୍ୟପଟେ ମଜାରେ ଶରୀଫ ଗସ୍ତ କରିଥିଲେ ଆଫଗାନ ରାଷ୍ଟ୍ରପତି ଅଶରଫ ଘନି। ଏହାକୁ ଚାରିପଟୁ ଘେରି ରହିଛନ୍ତି ଆଫଗାନ ସେନା। ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ସ୍ଥିତି ବର୍ତ୍ତମାନ ଆଫଗାନିସ୍ତାନରେ ଦେଖିବାକୁ ମିଳିଛି, ରାଜଧାନୀ କାବୁଲ ଅଭିମୁଖେ ବର୍ତ୍ତମାନ ତାଲିବାନ ମାଡ଼ି ଚାଲିଛି ଏବଂ 6 ଦିନ ଭିତରେ 8ଟି ପ୍ରାଦେଶିକ ରାଜଧାନୀକୁ ଅକ୍ତିଆର କଲାଣି ତାଲିବାନ, କେମିତି ସ୍ଥିତି ଦେଖୁଛନ୍ତି?
ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ ପ୍ରଫେସର ଦାସ।
ଆଜ୍ଞା, ବହୁତ ଉଦ୍ବେଗଜନକ ଆଉ ବହୁତ ଚିନ୍ତାଜନକ ଏବଂ ବିପଦପୂର୍ଣ୍ଣ ମଧ୍ୟ। ଆଉ ଆଫଗାନିସ୍ତାନରେ ଗୃହଯୁଦ୍ଧର ଯୋଉ ଆଶଙ୍କା ଥିଲା, ଗୃହଯୁଦ୍ଧ ଆରମ୍ଭ ହୋଇଯାଇଛି। ଆଉ ତାଲିବାନ ଲଗାତାର ଯୋଉ ରୁରାଲ ଏରିଆଜ ଅଛି, ଗ୍ରାମାଞ୍ଚଳ ଅଛି, ତାକୁ ଅକ୍ତିଆର କରିସାରିଛି। ସହରାଞ୍ଚଳରେ ଆମେରିକା ସେନାର ଉପସ୍ଥିତି ଏବଂ ଆଫଗାନ ସରକାରଙ୍କ ସେନାର ଉପସ୍ଥିତି ଯୋଗୁଁ ଏବେ ତାଲିବାନ ସେଠାରେ ପହଞ୍ଚି ପାରିନାହିଁ। କିନ୍ତୁ ଗ୍ରାମାଞ୍ଚଳକୁ ଅକ୍ତିଆର କରିସାରିବା ପରେ ଗ୍ରାମାଞ୍ଚଳରୁ ଲୋକ ସଂଗ୍ରହ କରି ଏବେ ବର୍ତ୍ତମାନ ତାଙ୍କର ସେନାରେ ମିଶାଇବା ସହିତ ଆମେ ମଧ୍ୟ ଯାହା ଖବର ପାଉଛୁ, ସେମାନେ ମଧ୍ୟ ଆମେରିକା ସେନା ଏବଂ ଭାରତ ଯାହା ଗିଫ୍ଟ କରିଛି ଆଫଗାନିସ୍ତାନ ସେନା, ତାକୁ ମଧ୍ୟ ନେଇଯିବାର ନଜର ରହିଛି। ଟ୍ୟାଙ୍କ ହେଲା, ହେଲିକପ୍ଟର ହେଲା, ରକେଟ ହେଲା, ଏସବୁ ଜିନିଷ ମଧ୍ୟ ଏକାଠି କରୁଛନ୍ତି। ତାପରେ ପାକିସ୍ତାନ ଓ ଚାଇନାର ସମର୍ଥନରେ ଏବେ ତାଲିବାନର ମନୋବଳ ମଧ୍ୟ ବୃଦ୍ଧି ପାଇଛି। ତେଣୁ ଆଶା କରାଯାଉଛି ଯେ ଖୁବ ଶୀଘ୍ର ସେମାନେ କାବୁଲକୁ ଅକ୍ତିଆରରେ ନେଇ ଆସିବେ ଏବଂ ସେପ୍ଟେମ୍ବର 11 ପୂର୍ବରୁ ଗୋଟେ ନିର୍ଣ୍ଣାୟକ ଲଢେଇ ହେବ ବୋଲି ସମସ୍ତେ ଆଶା କରୁଛନ୍ତି। କାରଣ ସେପ୍ଟେମ୍ବର 11 ପୂର୍ବରୁ ଆମେରିକା ସମ୍ପୂର୍ଣ୍ଣ ଭାବେ ଓହରି ଯିବା ପୂର୍ବରୁ ନିଶ୍ଚିତ ଭାବରେ ଗୋଟେ ବଡ ଅଫେନ୍ସିଭ ବା ବଡ ଆକ୍ରମଣ ତାଲିବାନର ଲୁଚିଥିବା ଜାଗା ବା ହାଇଡ୍ ଆଉଟ୍ସରେ ହେଇପାରେ ଏବଂ ତାହା ନିଶ୍ଚିତ ଭାବରେ ହବାଇ ହାମଲା ବା ଏୟାର ଷ୍ଟ୍ରାଇକ୍ ହବ ନିଶ୍ଚିତ। ଆଉ ସେ ଏୟାର ଷ୍ଟ୍ରାଇକରେ ଆମେ ଆଶା କରୁଛୁ ତାଲିବାନର ମେଜର ଯୋଉମାନେ ଅଛନ୍ତି, ଡିସିସନ ମେକର, ତାଙ୍କ ଉପରେ ମଧ୍ୟ ଆକ୍ରମଣ ହବ।
ନିହାତି ପ୍ରଫେସର ଦାସ, କିନ୍ତୁ ବର୍ତ୍ତମାନ ଯେମିତି ଆପଣ କହିଲେ, ସ୍ଥିତି ନିହାତି ଭାବରେ ଭୟଙ୍କର ଏବଂ ଯେତେବେଳେ କି ଆମେରିକା ସେନା ପ୍ରତ୍ୟାହାର ପରେ ତାଲିବାନର ସାମ୍ନା କରିପାରୁନାହାନ୍ତି ଆଫଗାନ ସେନା ଏବଂ ବାଧ୍ୟ ହୋଇ ଆତ୍ମସମର୍ପଣ ମଧ୍ୟ କରୁଛନ୍ତି ଅନେକ କ୍ଷେତ୍ରରେ।
ଆପଣ ଆଉ ଥରେ ପଚାରେ, ଶୁଣିପାରିଲେନି।
ପ୍ରଫେସର ଦାସ, ଅନେକ କ୍ଷେତ୍ରରେ ଯେଭଳି ଭାବରେ ଆମେ ଦେଖିବାକୁ ମିଳୁଛି ଯେ ତାଲିବାନ ମାନଙ୍କର ସାମ୍ନା କରିପାରୁନାହାନ୍ତି ଆଫଗାନ ସେନା ଏବଂ ଆତ୍ମସମର୍ପଣ କରୁଛନ୍ତି।
ଆଫଗାନ ସେନା, ଯଦିଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଅଲରେଡି କହିଛନ୍ତି ଯେ ଆମେରିକା ସେନା କେପେବୁଲ ଅଛି ଏବଂ ତାଙ୍କର ଯୁଦ୍ଧକୁ ଲଢିବା ପାଇଁ ତାଲିବାନ ବିରୁଦ୍ଧରେ, ଏବଂ ଆମେରିକା ସେନା ମଧ୍ୟ ସଂଖ୍ୟା ଗରିଷ୍ଠ ଅଛି, କିନ୍ତୁ ତା ଦ୍ୱାରା ମତେ ଲାଗୁନି, ଆମକୁ ଲାଗୁନି ଯେ ସେ ସଂଖ୍ୟା ଗରିଷ୍ଠତା ଥିବାରୁ କୌଣସି ପ୍ରକାର ସେମାନେ ତାଲିବାନକୁ ଅଟକେଇ ପାରୁଛନ୍ତି। ବୋଧ ହୁଏ ଯେଉଁ ସହରାଞ୍ଚଳ ମାନଙ୍କରେ, ମଜାରେ ଶରୀଫ କୁହନ୍ତୁ, ଜଲାଲାବାଦ କୁହନ୍ତୁ, ହେରାତ କୁହନ୍ତୁ, କାନ୍ଦାହାର କୁହନ୍ତୁ, ଚାରି ଚାରିଟି ଆମର ଯୋଉଠି କନସୁଲେଟ ଥିଲା ଇଣ୍ଡିଆର, ସେଠାରୁ ଆମେ ପ୍ରତ୍ୟାହାର କରିସାରିଲୁଣି। ତେଣୁ ସହରାଞ୍ଚଳରେ ମଧ୍ୟ ବର୍ତ୍ତମାନ ଆଫଗାନିସ୍ତାନର ସରକାର ଆଉ ତାଙ୍କର ସେନା ସାଧାରଣ ଜନତାଙ୍କୁ ସୁରକ୍ଷା ଦେବାର ଅସମର୍ଥ ହୋଇଛନ୍ତି। ତେଣୁ ଆମେ ଯାହା ଆଶା କରୁଛୁ ଯେ ଖୁବ ଶୀଘ୍ର ଆମେରିକା ଯଦି ଏହାର କିଛି ଗୋଟେ ଆକ୍ସନ ନ ନେବ, ବର୍ତ୍ତମାନ ଅତି କମ ସମୟ ମଧ୍ୟରେ ଆମେ କାବୁଲ ମଧ୍ୟ ଦେଖିବୁ ଯେ ତାଲିବାନ ଅଣ୍ଡରରେ ଥିବ।
ନିହାତି ଭାବରେ, ଏବଂ ଏ ଆକ୍ସନ ଆମେରିକା ପକ୍ଷରୁ ଖୁବ୍ ଶୀଘ୍ର ନିଆଯାଇପାରେ ପ୍ରଫେସର ଦାସ, ଆମେ କହିପାରିବା?
ଆଜ୍ଞା, ଆମେ ଆଶା କରୁଛୁ ଆମେରିକା ତରଫରୁ ଗୋଟେ ନିର୍ଣ୍ଣାୟକ ଆକ୍ସନ ନିଆଯିବ ସେପ୍ଟେମ୍ବର 11 ପୂର୍ବରୁ, ଏବଂ ତାଲିବାନର ଯୋଉ ଲୁଚକାଳି ଖେଳ ସେମାନେ ଖେଳୁଛନ୍ତି, ସହରାଞ୍ଚଳରେ ଆଉ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପୂର୍ବରୁ ତାଙ୍କ ରାସ୍ତା ରୋକ ମଧ୍ୟ କରାଯିବ।
ବହୁତ ଧନ୍ୟବାଦ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଥିଲେ ଏବଂ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଆଫଗାନିସ୍ତାନରେ ଯୁଦ୍ଧ ସ୍ଥିତି ଭୟଙ୍କର ହେବାରେ ଲାଗିଛି ଏବଂ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ତାଲିବାନ। 6 ଦିନ ଭିତରେ ଆଫଗାନିସ୍ତାନର 8ଟି ପ୍ରାଦେଶିକ ରାଜଧାନୀକୁ ତାଲିବାନ ଅକ୍ତିଆର କରିସାରିଲାଣି ଏବଂ ଫୈଜାବାଦକୁ ମଧ୍ୟ ନିୟନ୍ତ୍ରଣକୁ ନେଇଛି। ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି ଯେ ତାଲିବାନର ସାମ୍ନା କରିପାରୁନାହାନ୍ତି ଆଫଗାନ ସେନା ଏବଂ କିଛି ସ୍ଥାନରେ ଆଫଗାନ ସେନା ତାଲିବାନ ନିକଟରେ ଆତ୍ମସମର୍ପଣ ମଧ୍ୟ କରୁଛନ୍ତି। ନିଷ୍ଠୁର ସ୍ୱାମୀର ଜଘନ୍ୟ କାଣ୍ଡ, ସ୍ତ୍ରୀକୁ ଏସିଡ୍ ମାଡ଼, ପାରିବାରିକ କଳହରୁ ଏଭଳି ଜଘନ୍ୟ କାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ଉଭୟ ବର୍ଷେ ତଳେ କୋର୍ଟ ମ୍ୟାରେଜ କରିଥିଲେ, ହେଲେ ଦୁଇ ଜଣ ଅଲଗା ରହୁଥିଲେ। ଗତକାଲି ସନ୍ଧ୍ୟାରେ ଦୁଇ ଜଣ ଧଉଳି ବୁଲିବାକୁ ଆସିଥିଲେ। ତେବେ କୌଣସି କାରଣକୁ ନେଇ ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ପରେ ଯୁବକ ଜଣକ ଉତ୍ତ୍ୟକ୍ତ ହୋଇ ଯୁବତୀଙ୍କ ଉପରକୁ ଏସିଡ୍ ଫିଙ୍ଗି ଫେରାର ହୋଇଯାଇଥିଲେ। ଭୁବନେଶ୍ୱର ଧଉଳି ଥାନା ବାଲିଆପଡ଼ା ଗାଁରେ ଏହି ଅଘଟଣ ଘଟିଛି। ମହିଳାଙ୍କ ଶରୀରରେ ଏସିଡ୍ ପଡ଼ି କିଛି ଅଂଶ ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଘରକୁ ପଠାଇ ଦିଆଯାଇଛି। ଧଉଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଯୁବତୀଙ୍କ ଘର ମହାଲିଙ୍ଗପଡ଼ା ନିମାପଡ଼ା ଥାନା ଅଞ୍ଚଳରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଯେଉଁ ଜଘନ୍ୟ କାଣ୍ଡ ସାମ୍ନାକୁ ଆସିଛି, ପାରିବାରିକ କଳହରୁ ସ୍ତ୍ରୀ ଉପରକୁ ଏସିଡ୍ ମାଡ଼ କରିଛି ସ୍ୱାମୀ, ଏହା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ପୁଲିସ ପକ୍ଷରୁ?
ସୁନିତା, ଏବେ ତ ପ୍ରାଥମିକ ତଦନ୍ତ ଚାଲିଛି। ଧଉଳି ଥାନା ଯୋଉ ସ୍ୱାମୀ ଜଣକ ସ୍ତ୍ରୀକୁ ଏସିଡ ଫିଙ୍ଗିଥିଲେ, ତାଙ୍କୁ ଧରିବା ପାଇଁ ଏବେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ତା ସହିତ ଯେ ଯୋଉ କୁହାଯାଉଛି ଗୋଟେ ବର୍ଷ ହେବ ସେ ଦୁଇ ଜଣ କୋର୍ଟ ମ୍ୟାରେଜ କରିଥିଲେ ଏବଂ ଦୁଇ ଜଣ ଅଲଗା ରହୁଥିଲେ। ଯେହେତୁ ଝିଅ ଚାହୁଁଥିଲା ପୁଅ ଘରକୁ ଯିବା ପାଇଁ, କିନ୍ତୁ ପୁଅ ଚାହୁଁଥିଲା ଝିଅକୁ ନ ନେବା ପାଇଁ। ତ ଯାହା ପୋଲିସ କହିବା କଥା ଯେ ଯୁବକ ଜଣକ କି ପୂର୍ବ ଯୋଜନାବଦ୍ଧ ଭାବେ ଆସିଥିଲା କି ଯେ କି ଝିଅକୁ ଆଟାକ କରିବ, ଏସିଡ ଆଟାକ କରିବ ଏବଂ ତାଙ୍କୁ କେମିତି ଭାବରେ ତାଙ୍କ କଥା ଛଡାଇବ। ତ ଆମେ ଯାହା ପୋଲିସ ସୂଚନା ଦେଉଛନ୍ତି ଯେ କି ଝିଅ ପୁଅ ଉଭୟ ଦୁଇ ଜଣ ଏକ ଘଣ୍ଟା ପାଖାପାଖି ହବ ଧଉଳି ଅଞ୍ଚଳରେ ଏଇ କଥା କଟାକଟି ହୋଇଥିଲେ, ଯେ କି ସିଏ କହୁଥିଲା କି ମୁଁ ତମ ଘରକୁ ଯିବି, କିନ୍ତୁ ଇଏ ଚାହୁଁନଥିଲା ତାଙ୍କୁ ଘରକୁ ନେବା ପାଇଁ। ଏଇ କଥାବାର୍ତ୍ତା ଭିତରେ ପୂର୍ବରୁ ପ୍ରସ୍ତୁତ ହୋଇ ଆସୁଥିବା ଯୁବକ ଜଣକ ଯେ ତାଙ୍କ ସ୍ୱାମୀ, ସେ ହଠାତ୍ ତାଙ୍କୁ ଏସିଡ ଫିଙ୍ଗିଥିଲେ ଏବଂ ସେଠୁ ସେ ଖସି ପଳାଇ ଯାଇଥିଲେ। ପୋଲିସ ସେଠାରୁ ଖବର ପାଇ ଯେତେବେଳେ ପହଞ୍ଚିଥିଲା, ଯୁବତୀ ଜଣକ ଗୁରୁତର ଆହତ ହୋଇଥିଲେ। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପ୍ରାଥମିକ ଚିକିତ୍ସା ପରେ ଡାକ୍ତରଙ୍କ ପରାମର୍ଶ ପରେ ତାଙ୍କୁ ଘରକୁ ପଠାଇ ଦିଆଯାଇଛି। ଏବଂ ଏବେ ଧଉଳି ଥାନା ପୋଲିସ ଏବେ ଯୁବକ ଜଣଙ୍କୁ, ତାଙ୍କ ସ୍ୱାମୀ ଯିଏ, ତାଙ୍କୁ ଧରିବାକୁ ଚେଷ୍ଟା କରୁଛି ଏବଂ ଧରିଲେ ହିଁ ପ୍ରକୃତ ସତ କଥା ପଦାକୁ ଆସିବ ବୋଲି ଯାହା ପୋଲିସ ସୂଚନା ଦେଇଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ହିମାଚଳ ପ୍ରଦେଶ କିନ୍ନୌରରେ ପାହାଡ଼ ଧସିବା ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଛି। ଆଜି ଆଉ 4 ମୃତଦେହ ଉଦ୍ଧାର ହୋଇଛି। ଏବେ ବି ଅନେକ ନିଖୋଜ ଅଛନ୍ତି। ବଡ଼ ବଡ଼ ପଥର ଖଣ୍ଡରେ ପୋତି ହୋଇଯାଇଛି ଗାଡ଼ି ମୋଟର ଏବଂ ରାଜପଥ। ଆଇଟିବିପି, ଏନ୍ଡିଆର୍ଏଫ୍ ଏବଂ ସିଆଇଏସ୍ଏଫ୍ ଯବାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଗତକାଲି ଦିନ ପ୍ରାୟ 12:45ରେ ହଠାତ୍ ଧସିଥିଲା ପାହାଡ଼। ହିମାଚଳ ପ୍ରଦେଶର ସରକାରୀ ବସ୍ଟି 30ରୁ ଅଧିକ ଯାତ୍ରୀଙ୍କୁ ନେଇ ହରିଦ୍ୱାର ଯାତ୍ରା କରୁଥିଲା। ଆଉ କିଛି ଗାଡ଼ି ବି ସେଇ ରାସ୍ତା ଦେଇ ଯାଉଥିଲା। ବଡ଼ ବଡ଼ ପଥର ମାଡ଼ରେ ସତଲୁଜ ନଦୀ ଗର୍ଭକୁ ବସ୍ଟି ଛିଟିକି ପଡ଼ିଥିବା ଆଶଙ୍କା କରାଯାଉଛି।
सुबह 3:30 बजे से यहाँ पर कंटिन्यू अपने ऑपरेशंस में लगी हुई हैं। तो अभी जस्ट हमने लगभग आधा घंटा पहले वहाँ पर हमें बस के रेमिनेंट मिले हैं, जो कि बस का चेसी, इंजन और जो टायर प्रतीत हो रहे हैं वो मिल गए हैं और साथ में हमने एक बॉडी और रिकवर कर दी है, जिसको कि हैंडओवर कर दिया है। मेरी एक टीम यहाँ पर एनडीआरएफ प्लस ये जो आईटीबीपी की टीम है।
ଅଧାରେ ଅଟକିଲା I in sky mission. ବିଫଳ ହେଲା GSAT-1। Cryogenic ଇଞ୍ଜିନରେ ତ୍ରୁଟି କାରଣରୁ ମିଶନ ଫେଲ୍ ହୋଇଯାଇଛି। ଶ୍ରୀହରିକୋଟା ଅନ୍ତରୀକ୍ଷ କେନ୍ଦ୍ରରୁ ସକାଳ 5ଟା 43 ମିନିଟ୍ରେ ଲଞ୍ଚ ହୋଇଥିଲା ଭାରତର Eye in the Sky GISAT-1 EOS-03। ସମସ୍ତ ଷ୍ଟେଜ୍ ସଫଳ ହେବାରେ ଲାଗିଥିଲା, ମାତ୍ର ଶେଷରେ କ୍ରାୟୋଜେନିକ୍ ଇଞ୍ଜିନରେ ତ୍ରୁଟି କାରଣରୁ ଇସ୍ରୋକୁ ସୂଚନା ମିଳିବା ବନ୍ଦ ହୋଇଯାଇଥିଲା ଏବଂ ସାରା ବିଶ୍ୱର ଏହି ନଜର ଏହି ମିଶନ ଉପରେ ରହିଥିଲା। EOS-3 satellite ବର୍ତ୍ତମାନ ସୁଦ୍ଧା ଭାରତର ସବୁଠୁ ଓଜନିଆ ଅର୍ଥ ଅବଜରଭେସନ ସାଟେଲାଇଟ୍। ଏହାଦ୍ୱାରା ବନ୍ୟା, ଭୂସ୍ଖଳନ, ବାତ୍ୟା ସମ୍ପର୍କରେ ବିସ୍ତୃତ ସୂଚନା ମିଳିପାରିଥାନ୍ତା। ବାତ୍ୟା ଏବଂ ବନ୍ୟାର ରିଅଲ ଟାଇମ୍ ସୂଚନା ଦେଇପାରିଥାନ୍ତା ଏହି ସାଟେଲାଇଟ୍। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ତୁରନ୍ତ ଉଦ୍ଧାର କାର୍ଯ୍ୟ କରିବାରେ ସହଜ ହୋଇଥାନ୍ତା।
EOS-3 mission could not be fully accomplished, mainly because there is a technical anomaly observed in cryogenic stage. This I wanted to tell to all my friends.
ରାଜ୍ୟରେ ଗତ 24 ଘଣ୍ଟାରେ 1107 ପଜିଟିଭ୍ ଚିହ୍ନଟ, ଆଉ 67 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 1.70%, ଯାହାକି ଗତକାଲି ରହିଥିଲା 1.56%। 24 ଘଣ୍ଟାରେ 64,802 ଟେଷ୍ଟିଂ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 397 ପଜିଟିଭ୍ ଆକ୍ରାନ୍ତ ହୋଇଛନ୍ତି। କଟକରୁ 130, ବାଲେଶ୍ୱରରୁ 66, ଜଗତସିଂହପୁରରୁ 53 ଏବଂ ଯାଜପୁରରୁ 52 ରହିଛି କରୋନା କେସ୍। ରାଜ୍ୟରେ ଆକ୍ଟିଭ୍ କେସ୍ ରହିଛି 10,853। ରାଜ୍ୟ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଏବଂ ଅନ୍ୟ ଆଞ୍ଚଳିକ ଲାବୋରେଟୋରୀଗୁଡ଼ିକରେ ଆବଶ୍ୟକ ସଂଖ୍ୟକ ସାଇଣ୍ଟିଫିକ୍ ଅଫିସର ଏବଂ କର୍ମଚାରୀ ନିଯୁକ୍ତି କରିବାକୁ ପଦକ୍ଷେପ ନିଆଯାଉ। ଏନେଇ ମୁଖ୍ୟ ସଚିବ ଏବଂ ଗୃହ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅଦାଲତରେ ମାମଲାର ଶୁଣାଣି ବେଳେ ଡିଏନ୍ଏ ଟେଷ୍ଟ ଏବଂ ଅନ୍ୟ ଫୋରେନ୍ସିକ୍ ରିପୋର୍ଟ ପହଞ୍ଚିବାରେ ବିଳମ୍ବ ହେଉଛି, ଫଳରେ ନ୍ୟାୟିକ ପ୍ରକ୍ରିୟା ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ରହିଛି। ଏହି ପ୍ରସଙ୍ଗକୁ ଗୁରୁତର ଭାବରେ ଗ୍ରହଣ କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ। ବିଭିନ୍ନ ପରୀକ୍ଷା ରିପୋର୍ଟ ଯେମିତି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଦାଖଲ ହେବ, ତାହା ସୁନିଶ୍ଚିତ କରାଯିବ, ଯାହାଦ୍ୱାରା ଅଦାଲତ, ପ୍ରସିକ୍ୟୁସନ କିମ୍ବା ସାଧାରଣ ଲୋକଙ୍କୁ ରିପୋର୍ଟ ମିଳିବାକୁ ମାସ ମାସ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଫୋରେନ୍ସିକ୍ ଲାବୋରେଟୋରୀ ରିପୋର୍ଟ ମିଳିବାରେ ଏଭଳି ବିଳମ୍ବ ଫୌଜଦାରୀ ନ୍ୟାୟିକ ବ୍ୟବସ୍ଥାର ଅପମାନ ବୋଲି ମତ ରଖିଛନ୍ତି ହାଇକୋର୍ଟ। ଏହା ବ୍ୟବସ୍ଥାର ଅପାରଗତା ବୋଲି ଅଦାଲତ କହିଛନ୍ତି। ଗଣେଶ୍ୱର ବେହେରା ନାମକ ଆବେଦନକାରୀଙ୍କ ନିୟମିତ ଜାମିନ ଶୁଣାଣି ସମୟରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାମଲାର ଶୁଣାଣି ସମୟରେ ଭୁବନେଶ୍ୱର ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ନିର୍ଦ୍ଦେଶକ ଭିଡିଓ କନଫରେନ୍ସିଂରେ ହାଜର ହୋଇଥିଲେ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 19କୁ ଧାର୍ଯ୍ୟ କରାଯାଇଛି। ଶିକ୍ଷା ଏବଂ ଗବେଷଣା ଦିଗରେ କିସ୍ ବିଶ୍ୱବିଦ୍ୟାଳୟ ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ମିଳିତ ଭାବରେ କାର୍ଯ୍ୟ କରିବେ। ଏନେଇ କିସ୍ ବିଶ୍ୱବିଦ୍ୟାଳୟ ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ନୃତତ୍ତ୍ୱ ବିଭାଗ ମଧ୍ୟରେ ଏକ ବୁଝାମଣା ବୁଧବାର ନୂଆଦିଲ୍ଲୀଠାରେ ସ୍ୱାକ୍ଷରିତ ହୋଇଛି। କିସ୍ ବିଶ୍ୱବିଦ୍ୟାଳୟ ତରଫରୁ କୁଳପତି ପ୍ରଫେସର ଦୀପକ ବେହେରା ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପକ୍ଷରୁ କୁଳପତି ପ୍ରଫେସର ପିସି ଯୋଶୀ ଏହି ବୁଝାମଣା ପତ୍ରରେ ସ୍ୱାକ୍ଷର କରିଥିଲେ। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ ଏହି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିଲା। ଏହି ବୁଝାମଣା ଦ୍ୱାରା ଉଭୟ ବିଶ୍ୱବିଦ୍ୟାଳୟ ଶିକ୍ଷା ଏବଂ ଗବେଷଣା ଦିଗରେ ନୂତନ ଦିଗ ସୃଷ୍ଟି କରିବେ ବୋଲି ଶ୍ରୀ ସାମନ୍ତ କହିଥିଲେ। କାର୍ଯ୍ୟକ୍ରମରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର କୁଳ ସଚିବ ଡକ୍ଟର ବିକାଶ ଗୁପ୍ତା, ନୃତତ୍ତ୍ୱ ବିଭାଗ ମୁଖ୍ୟ ପ୍ରଫେସର ଏମ୍ପି ସଚଦେବା ପ୍ରମୁଖ ଉପସ୍ଥିତ ଥିଲେ। ଆଜିଠାରୁ ଯୁକ୍ତ ଦୁଇର କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମରେ ହେବ ନାମଲେଖା। 5 ଲକ୍ଷ ସିଟ୍ ପାଇଁ ନାମଲେଖା ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟର 2000ରୁ ଅଧିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ହେବ ନାମଲେଖା ଆବେଦନ ପ୍ରକ୍ରିୟା। ଛାତ୍ରଛାତ୍ରୀମାନେ www.samsodisha.gov.inରେ ଆବେଦନ କରିପାରିବେ। ସେପ୍ଟେମ୍ବର 5 ତାରିଖ ଯାଏଁ ଚାଲିବ ଆବେଦନ। ସେପ୍ଟେମ୍ବର 13 ତାରିଖରେ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେପ୍ଟେମ୍ବର 14ରୁ 21 ଯାଏଁ ଚାଲିବ ନାମଲେଖା। ସେପ୍ଟେମ୍ବର 27ରେ ବାହାରିବ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ସେପ୍ଟେମ୍ବର 29ରୁ ଅକ୍ଟୋବର 1 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଅକ୍ଟୋବର 4 ତାରିଖରେ ସ୍ପଟ୍ ନାମଲେଖା ତାଲିକା ପ୍ରକାଶ ପାଇବ। ଅକ୍ଟୋବର 8 ତାରିଖ ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ ହେବ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଟୋଲ୍ ଫ୍ରି ନମ୍ବର 1800 345 6770 ଜାରି କରାଯାଇଛି।
ବଡ଼ ଠାକୁରଙ୍କୁ ଦେଖି ଭାବ ବିହ୍ୱଳ ଭକ୍ତ। ଦୀର୍ଘ 4 ମାସ ପରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଦର୍ଶନ। ଭୋର 5:50ରେ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ଆରମ୍ଭ ହୋଇଥିଲା ଦର୍ଶନ। ଆଜି ଏବଂ ଆସନ୍ତାକାଲି 2 ଦିନ ସେବାୟତଙ୍କ ପରିବାର ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯେକୌଣସି ଦ୍ୱାର ଦେଇ ସେମାନେ ମନ୍ଦିରରେ ପ୍ରବେଶ କରିପାରିବେ। ମନ୍ଦିର ପ୍ରଶାସନ ଦେଇଥିବା ହେଲ୍ଥ କାର୍ଡ କିମ୍ବା ଅନ୍ୟ ପରିଚୟପତ୍ର ଦେଖାଇ ମନ୍ଦିର ଭିତରକୁ ଯାଉଛନ୍ତି ସେବାୟତଙ୍କ ପରିବାର। 16 ତାରିଖରୁ ପୁରୀବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯିବ। 5 ଦିନ ୱାର୍ଡ ୱାରି ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ଏଥିପାଇଁ ମ୍ୟୁନିସିପାଲିଟି ପକ୍ଷରୁ ଚିରକୁଟି ଦିଆଯାଇଛି। ଆଧାର କାର୍ଡ କିମ୍ବା ଭୋଟର ପରିଚୟପତ୍ର ଦେଖାଇ ଗୋଟିଏ ଚିରକୁଟିରେ ପରିବାରର 6 ଜଣ ଯାଇପାରିବେ। 23 ତାରିଖରୁ ରାଜ୍ୟ ତଥା ବାହାରର ଶ୍ରଦ୍ଧାଳୁ କୋଭିଡ ନେଗେଟିଭ ରିପୋର୍ଟ କିମ୍ବା ଟିକାର 2ଟି ସାର୍ଟିଫିକେଟ୍ ଦେଖାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସକାଳ 7ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ମନ୍ଦିର ଭିତରକୁ ଫୁଲ ଭୋଗ ନେବା ମନା।
ସମସ୍ତଙ୍କୁ ସୁଯୋଗ ଦେବା ଦରକାର, କାରଣ ସମସ୍ତେ ବହୁ ଦିନରୁ ଅପେକ୍ଷା କରିକି ରହିଛନ୍ତି। ତେଣୁ ସମସ୍ତେ ନିଶ୍ଚିନ୍ତ ଭାବରେ ଦର୍ଶନ କରିବା ଦରକାର।
ବାବୁ ସେବା କରିକିରି କିନ୍ତୁ ଆମେ ଦର୍ଶନ ପାଇଲୁନି। ଆଜି ରଥଯାତ୍ରା ଗଲା, ଆଜି ସ୍ନାନ ପୂର୍ଣ୍ଣିମା ଗଲା, ଆମେ ବାବୁଙ୍କର ମହାପ୍ରଭୁଙ୍କର ଦର୍ଶନ ପାଇଲୁନି। ବହୁତ ଦୁଃଖିତ। ଏମିତି ଟିକେ କନ୍ୟା ବି ବୁଗୁଡ଼ିଆ ହେଇଗଲା ଜଗନ୍ନାଥଙ୍କୁ ଦେଖିବା ପାଇଁକା। ହଉ, ତାର ଯାହା ବରାଦ ଥିଲା ସେ ତାହା କରିଗଲା। ବହୁତ ଦୁଃଖୀ ଆମେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଦୀର୍ଘ 4 ମାସ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହୋଇଛି ଏବଂ ସେବାୟତଙ୍କ ପରିବାର ଆଜି ଏବଂ ଆସନ୍ତାକାଲି ଦର୍ଶନ କରିବେ। ପୁରା ବ୍ୟବସ୍ଥା କେମିତି ରହିଛି, କେମିତି ପରିବେଶ ଦେଖୁଛନ୍ତି?
ଦେଖନ୍ତୁ ସୁନିତା, ଯେମିତି ଆମେ ପ୍ରତିକ୍ରିୟା ସବୁ ଶୁଣୁଥିଲେ ସେବାୟତ ପରିବାର ବର୍ଗଙ୍କର, ସେମାନଙ୍କର ମଧ୍ୟ ଇଚ୍ଛା ରହିଛି ଯେ ସେମାନଙ୍କ ସହ ଅନ୍ୟମାନେ ମଧ୍ୟ ଦର୍ଶନ କରନ୍ତୁ। କିନ୍ତୁ ବଡ଼ କଥା ହେଉଛି ସେମାନେ ପ୍ରତ୍ୟେକ ଦିନ ଯାଇ ମହାପ୍ରଭୁଙ୍କର ଯେଉଁ ମଙ୍ଗଳା ଆଳତୀ ହେଇଥାଏ ତାକୁ ଦର୍ଶନ କରିଥାନ୍ତି। ଅଧିକାଂଶ ସେବାୟତ ପରିବାର ତାଙ୍କର ମହିଳାମାନେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ଦେଖିବାର ପ୍ରୟାସ କରିଥାନ୍ତି। କିନ୍ତୁ ଦୀର୍ଘ 4 ମାସ ହେଲାଣି, ଅପ୍ରିଲ ପ୍ରାୟ 24 ତାରିଖରୁ ବନ୍ଦ ରହିଛି ଶ୍ରୀମନ୍ଦିର ଏବଂ ତାପରଠୁ ସେମାନଙ୍କର ଶ୍ରୀମନ୍ଦିରକୁ ଯିବା ଉପରେ ମଧ୍ୟ କଡ଼ା କଟକଣା ରହିଛି। ସେଥିପାଇଁ ସେମାନେ ମଧ୍ୟ ଗତ ଯେଉଁ ରଥଯାତ୍ରା ହେଇଥିଲା, ଯେଉଁଥିରେ କି ସେମାନଙ୍କର ମଧ୍ୟ ପ୍ରମୁଖ ଭୂମିକା ଥିଲା, ସେମାନଙ୍କ ପରିବାର ବର୍ଗର ଭୂମିକା ପ୍ରମୁଖ ଭୂମିକା ଥିଲା, କିନ୍ତୁ ସେମାନେ ମଧ୍ୟ ଦର୍ଶନରୁ ସୁଯୋଗରୁ ବଞ୍ଚିତ ହେଇଥିଲେ। ତେଣୁ ଆଜି ଏବଂ ଆସନ୍ତାକାଲି 2 ଦିନ ସେମାନଙ୍କୁ ଦର୍ଶନର ସୁବିଧା ଦିଆଯାଇଛି। ଏବଂ ଆଜି ସକାଳେ ମଧ୍ୟ ଦେଖୁଥିଲୁ ଯେ ଶହ ଶହ ସଂଖ୍ୟାରେ ଯେଉଁ ମହିଳାମାନେ, ଯେଉଁମାନେ କି ପ୍ରତ୍ୟେକ ଦିନ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି, ସେମାନେ ଯାଇ ଆଜି ମଙ୍ଗଳ ଆଳତୀ ଦର୍ଶନ ମଧ୍ୟ କରିଛନ୍ତି। ଏବେ ମଙ୍ଗଳ ଆଳତୀ ସରି, ଅବକାଶ ସରି, ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି ଶେଷ ହେଇଛି। ତେଣୁ ଏହି ସମୟରେ ସାମାନ୍ୟ କମ୍ ରହିଛି ଦର୍ଶନ। ଆମେ ପୁରା ଦେଖିବାକୁ ଚାହିଁବୁ କିଭଳି ରହିଛି ବ୍ୟବସ୍ଥା ପୁରୀ ଶ୍ରୀମନ୍ଦିରର। ଶ୍ରୀମନ୍ଦିରରେ କାହାର ପ୍ରବେଶ ଉପରେ ସମ୍ପୂର୍ଣ୍ଣ ବର୍ତ୍ତମାନ କଟକଣା ରହିଛି। କିନ୍ତୁ ଆପଣ ଯଦି ମୋର ବାଁ ପଟେ ଦେଖିବେ, ସେପଟେ କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ମହାପ୍ରଭୁଙ୍କର ଯେଉଁ ଦର୍ଶନ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ପ୍ରଶାସନ ତରଫରୁ କରାଯାଉଛି। କାରଣ ଆପଣ ଜାଣିଥିବେ ଯେ ଯେହେତୁ ଆଗକୁ ରହିଛି ଯେ ପୁରୀ ବାସିନ୍ଦାମାନଙ୍କର ଦର୍ଶନ, ଆପଣ ଦେଖିବେ ଯେ ଏଇ ଯେଉଁ ବ୍ୟବସ୍ଥା କରାଯାଉଛି, ଯେଉଁ ବ୍ୟାରିକେଡ଼ଟିକୁ ହଟେଇ ଦିଆଯାଇଥିଲା ରଥଯାତ୍ରା ସମୟରେ, ତାକୁ ପୁଣି ବର୍ତ୍ତମାନ ତିଆରି କାମ ଚାଲିଛି। ଏବଂ ଯେଉଁ ବ୍ୟାରିକେଡ଼ ଗୁଡ଼ିକ ସଙ୍ଗେ ଦେଖୁଛନ୍ତି ଏବଂ ତାପରେ ସାମିଆନାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଯେଉଁ ପୁରୀ ବାସିନ୍ଦା ଅଛନ୍ତି, ସେମାନେ ଯେଉଁ ଦର୍ଶନ କରିବେ 4 ଦିନ ଧରି, ସେମାନେ ଏଇପଟେ ହିଁ ପ୍ରବେଶ କରିବେ, ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାର ଦେଇ ସେମାନଙ୍କର ପ୍ରସ୍ଥାନ ବ୍ୟବସ୍ଥା ରହିଛି। ତା ଛଡ଼ା ରାଜ୍ୟ ଏବଂ ରାଜ୍ୟ ବାହାରର ଭକ୍ତ ଯେଉଁମାନେ ଆସନ୍ତା 23 ତାରିଖରୁ ଆସିବେ, ସେମାନଙ୍କ ପାଇଁ ମଧ୍ୟ ସେମାନେ ଯେହେତୁ ବହୁ ସଂଖ୍ୟାରେ ଆସିବାର ସମ୍ଭାବନା ରହିଛି, ତେଣୁ ସେମାନଙ୍କୁ ୱେଟିଂ କରିବାକୁ ପଡ଼ିବାରେ ସେମାନେ ଏଠି ପ୍ରତୀକ୍ଷାଳୟର ବ୍ୟବସ୍ଥା ରହିଛି। ସେମାନେ ଏଇଠି ପ୍ରତୀକ୍ଷା କରିବା ପରେ ସେମାନଙ୍କୁ ଧାଡ଼ି ବାନ୍ଧି ସେମାନଙ୍କୁ ଛଡ଼ାଯିବ। ଏବଂ ସେମାନଙ୍କ ଭିତରେ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି କିମ୍ବା ବୟୋବୃଦ୍ଧ ଅଛନ୍ତି, ସେମାନେ ଯେଉଁମାନେ ଦର୍ଶନ କରିବାକୁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଲାଇନ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ ସେମାନଙ୍କୁ ଅତି କମ୍ରେ 96 ଘଣ୍ଟା ପୂର୍ବରୁ RT-PCR report ଆଣିବାକୁ ପଡ଼ିବ ଦର୍ଶନ କରିବାକୁ ହେଲେ। ତେଣୁ ଏ ପ୍ରକାରର ବନ୍ଦୋବସ୍ତ ବର୍ତ୍ତମାନ କରାଯାଉଛି ସିଂହଦ୍ୱାର ସମ୍ମୁଖରେ। ଏବଂ ସେବାୟତଙ୍କମାନଙ୍କ ପାଇଁ ସେମାନେ ସବୁ ଦ୍ୱାରରେ ପ୍ରବେଶ କରିପାରିବେ, କାରଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସେମାନଙ୍କର ସାହିରେ ରହୁଛନ୍ତି। କିନ୍ତୁ ଯେଉଁମାନେ ପୁରୀ ବାସିନ୍ଦା ସେମାନେ କେବଳ ସିଂହଦ୍ୱାରରେ ପ୍ରବେଶ କରିବେ। ସେଭଳି ରାଜ୍ୟ ବାହାର ଭକ୍ତମାନଙ୍କ ପାଇଁ ମଧ୍ୟ ସିଂହଦ୍ୱାର ପଟେ ପ୍ରବେଶର ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଉଛି। ଯେହେତୁ ବର୍ତ୍ତମାନ ପୁରୀରେ କୋଭିଡ଼ର ଯେଉଁ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି, ତେଣୁ ପୁରୀ ବାସିନ୍ଦାମାନଙ୍କ ପାଇଁ କୌଣସି ପ୍ରକାରର ଟେଷ୍ଟ ଆଉ ଆବଶ୍ୟକତା ନାହିଁ ବୋଲି ପ୍ରଶାସନ ମନେ କରୁଛି। ତେଣୁ ସେମାନଙ୍କୁ ଆଉ କୌଣସି ପ୍ରକାରର ଟେଷ୍ଟ ଦେବାକୁ ପଡ଼ିବ ନାହିଁ। କିନ୍ତୁ ରାଜ୍ୟ ବାହାରର ଭକ୍ତ ଯେଉଁମାନେ ଆସିବେ, ସେମାନଙ୍କୁ RT-PCR report ନେଇ ଆସିବାକୁ ପଡ଼ିବ ଦର୍ଶନ କରିବା ପାଇଁ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଦେଶରେ ଉପରମୁହାଁ କରୋନା ଗ୍ରାଫ, 24 ଘଣ୍ଟାରେ ବଢ଼ିଲା 3000 ମାମଲା।
ଦିନକରେ କରୋନାରେ ସଂକ୍ରମିତ ହୋଇଛନ୍ତି 41,195। ଆଜିକୁ ମିଶାଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,20,77,706ରେ ପହଞ୍ଚିଛି। ଗତକାଲି କରୋନା ମାମଲା ଥିଲା 38,353। ଦିନକରେ ମୃତ୍ୟୁବରଣ କରିଛନ୍ତି 490 ଜଣ। ମୃତ୍ୟୁ ସଂଖ୍ୟା 4,29,669ରେ ପହଞ୍ଚିଛି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଦେଶରେ କରୋନା ଗ୍ରାଫ ଉପର ମୁହାଁ ହେବାରେ ଲାଗିଛି ଏବଂ ଗତ 24 ଘଣ୍ଟା ଭିତରେ 3000 ବଢ଼ିଛି, 41,195 ସଂକ୍ରମିତ ହୋଇଛନ୍ତି କରୋନାରେ, କିଭଳି ସ୍ଥିତି ଦେଖୁଛନ୍ତି?
ଏଇଟା ମୁଁ ଭାବୁଛି କିଛି ନୂଆ କଥା ନୁହେଁ, ନିଶ୍ଚୟ ରୂପେ ଆମ ଏକ୍ସପେକ୍ଟେଡ ଲାଇନ୍ସରେ ହିଁ ରହୁଛି। ଦେଖିବେ ନାନା ମହଲରୁ ଯେମିତି ଆଗରୁ ଆପଣଙ୍କର ସୂତ୍ରା ମଡେଲ କଥା କୁହନ୍ତୁ, କ୍ୟାମ୍ବ୍ରିଜ ୟୁନିଭର୍ସିଟିର ଯୋଉ ମଡେଲ କଥା କୁହନ୍ତୁ, କହିଥିଲେ ଯେ ନିଶ୍ଚୟ ରୂପେ ଆମର ଗୋଟେ ତୃତୀୟ ଲହଡି ଆସିବା ସମ୍ଭାବନାଟି ରହିଛି। ଏବଂ ବିଗତ କିଛି ଦିନ ଧରି ଯଦି ଦେଖିବେ, ମୁଁ କହିପାରିବି 2 ସପ୍ତାହ ଯଦି କହିବି, ମୁଁ ଯଦି ଠିକ କହୁଛି, ତାହେଲେ କେରଳାର ସ୍ଥିତି ନିଶ୍ଚୟ ରୂପେ ଭୟଙ୍କର ରହିଛି ଏବଂ ଦୈନିକ 20,000ରୁ ଅଧିକ କେସ୍ ଚିହ୍ନଟ ହଉଥିଲେ, କିଛି ଦିନ ଧରି 25,000 ମଧ୍ୟ କେସ୍ ଚିହ୍ନଟ ହଉଛନ୍ତି। ବର୍ତ୍ତମାନ ସେମିତି କିଛି କଟକଣା ନାହିଁ, ଯାତାୟାତ ସ୍ୱାଭାବିକ ଭାବେ ଚାଲି ରହିଛି। ଏବଂ ଦେଖିବେ କିଛି ଦିନ ତଳେ କେନ୍ଦ୍ରୀୟ ସରକାର ତରଫରୁ ବି ଗୋଟେ ମତ ଜାରି କରାଯାଇଥିଲା, ବର୍ତ୍ତମାନ ଯେକୌଣସି ବି ରାଜ୍ୟରେ କେସ୍ ସଂଖ୍ୟା କମ ରହିଛି, ସେଇଟା ନିଶ୍ଚୟ ରୂପେ ଭଲ ପରିସ୍ଥିତି। କିନ୍ତୁ ପ୍ରତ୍ୟେକଟି ରାଜ୍ୟରେ ଆମେ ଯଦି ସାମଗ୍ରିକ ଚିତ୍ରଟି ଦେଖିବା, ତାହେଲେ ଯୋଉ ଆର୍ ଭ୍ୟାଲ୍ୟୁ ଅଥବା ଯୋଉ ରିପ୍ରଡକ୍ସନ ଫ୍ୟାକ୍ଟରଟି ରହିଛି, କୋଉଠି ନା କୋଉଠି ଏକ ଆଡକୁ ମାଡି ଚାଲିଛି। ତେଣୁ ନିଶ୍ଚୟ ରୂପେ ଆଗାମୀ ଦିନରେ ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବାର ନିଶ୍ଚୟ ରୂପେ ଏଇଟା ଗୋଟେ ପ୍ରାକ୍ ସୂଚନା ଆମେ କହିପାରିବା। ତେଣୁ ବର୍ତ୍ତମାନରୁ ହିଁ ଅଣ୍ଟା ଭିଡିବାକୁ ପଡିବ। ଯଦି ଲୋକେ ମାନେ ସଜାଗ ନ ହୁଅନ୍ତି, ତାହେଲେ ନିଶ୍ଚୟ ରୂପେ ଗୋଟେ ତୃତୀୟ ଧରଣର କରାଳ ରୂପ ଦେଖିବାକୁ ପଡିବ। ସରକାରଙ୍କୁ ଏତିକି ନିବେଦନ ରହିବ ଯେ ଯୋଉ ଏନଫୋର୍ସମେଣ୍ଟ ରହିଛି ସେଟାକୁ କୌଣସି ବି କ୍ଷେତ୍ରରେ କୋହଳ ନ କରାଯାଉ ଏବଂ ଯେକୌଣସି ମାନେ ଜିଲ୍ଲାରେ ଯଦି ଆମର ସେରୋ ପଜିଟିଭିଟି ଆମେ କରାଯାଇପାରି, ସେରୋ ମାନେ ପଜିଟିଭିଟି କମ ରହୁଛି, ତା ଛଡା ଆର୍ ଭ୍ୟାଲ୍ୟୁ ଅଧିକ ରହିଛି, ସେଠି ପ୍ରାୟୋରିଟାଇଜ କରି ଅଧିକ ସଂଖ୍ୟାରେ କେମିତି ଆମେ ଭ୍ୟାକ୍ସିନ ଦେଇପାରିବା ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ।
ଏବଂ ଏହା ସହିତ ଜେନୋମ୍ ସିକ୍ୱେନ୍ସିଂର ମଧ୍ୟ ଆବଶ୍ୟକତା ରହିଛି ଡକ୍ଟର କୋଟା, ଯାହାଫଳରେ କି କୋଉ ଭ୍ୟାରିଆଣ୍ଟ ବର୍ତ୍ତମାନ ଅଧିକ ବ୍ୟାପୁଛି ସେ ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସିପାରିବ।
ନିଶ୍ଚୟ ମ୍ୟାଡାମ, କାରଣ ଦେଖନ୍ତୁ ଯେକୌଣସି ନୂଆ ଲହଡି ଗୋଟେ ନୂଆ ରୂପ ନେଇ ସାମ୍ନାକୁ ଆସିଥାଏ। ବର୍ତ୍ତମାନ ବିଶ୍ୱ ସାରା ତୃତୀୟ ଲହଡିର ମୁଖ୍ୟ କାରକ ସାଜିଛି ଡେଲ୍ଟା, କିନ୍ତୁ ଆମେ ଜାଣିଛେ ଯେ ଦ୍ୱିତୀୟ ଲହଡିରେ ହିଁ ଭାରତରେ ତା ପ୍ରାଦୁର୍ଭାବ ଆମେ ବହୁ ମାତ୍ରାରେ ଦେଖି ସାରିଥିଲେ। ତେଣୁ ବର୍ତ୍ତମାନ ଭାରତରେ ସେଇ ଭେରିଏଣ୍ଟ ଆସୁଛି ନା ନୂଆ କିଛି ଭେରିଏଣ୍ଟ ଆସୁଛି? ଯଦି ସେଇ ଭେରିଏଣ୍ଟ ଆସୁଛି, ତାହେଲେ ଆମକୁ କିଛି ଦିନ ତଳେ ଯେମିତି ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାର ରାଷ୍ଟ୍ରପତି ମିଷ୍ଟର ଜୋ ବାଇଡେନ ଯେମିତି ଆନାଉନ୍ସ କରିଥିଲେ ଗୋଟେ ଅଫିସିଆଲ ଡେଟା, କେତେ ପ୍ରତିଶତ ଭ୍ୟାକ୍ସିନ ଗ୍ରହଣ କରିଥିବା ଲୋକଙ୍କ କ୍ଷେତ୍ରରେ ହସ୍ପିଟାଲାଇଜେସନ ତଥା ମୃତ୍ୟୁ ହଉଛି, ସେଇ ଗୋଟେ ଡେଟାଟା ମଧ୍ୟ ସାମ୍ନାକୁ ଅଣାଯାଉ। ଏବଂ ଯଦି ଆମର ଯୋଉ ବିଶେଷ କରି କୁହାଯାଉଛି କୋଭିସିଲ୍ଡର ଡୋଜଟା ବର୍ତ୍ତମାନ 12ରୁ 16 ସପ୍ତାହ ରହିଛି, ପାଶ୍ଚାତ୍ୟ ଦେଶରେ କୁହାଯାଉଛି ଡେଲ୍ଟା ଭାଇରସ ବିରୁଦ୍ଧରେ ତାହାର ଉପାଦେୟତା ସେତେବେଳେ ବଜାୟ ରହିବ ଯେତେବେଳେ କି ଏଇ ଦୁଇଟି ଡୋଜର ବ୍ୟବଧାନ 8 ସପ୍ତାହ ରହିବ। ତେଣୁ ଏଇ ସବୁ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ଆପଣ ଯେମିତି ସଠିକ ଭାବେ କହି ରଖିଲେ, ଜେନୋମିକ ସିକ୍ୱେନ୍ସିଂ ଏବଂ ସେମାନଙ୍କର ମାନେ ଭ୍ୟାକ୍ସିନ ସେଇ ଭାଇରସ ବିରୁଦ୍ଧରେ କେତେ ସକ୍ଷମ ରହୁଛି ସେଇଟା ମଧ୍ୟ ଦେଖିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆମ ସହ ଆଲୋଚନା କରିଥିବାରୁ। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ବିସ୍ତୃତ ଭାବେ ଆମ ସହ ଆଲୋଚନା କରିଥିଲେ। କିଏ ହେବ ଲର୍ଡସର କିଙ୍ଗ? ଆଜିଠୁ ଲର୍ଡସରେ ଖେଳାଯିବ ଭାରତ ଓ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ଐତିହାସିକ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଥିବାରୁ କ୍ରିକେଟ ପ୍ରେମୀଙ୍କ ଉତ୍ସାହ ମଧ୍ୟ ଦୁଇଗୁଣା ବଢ଼ିଯାଇଛି। ନଟିଂହାମ୍ ପ୍ରଥମ ଟେଷ୍ଟରେ ଭାରତ ପାଖରେ ବିଜୟ ସୁଯୋଗ ରହିଥିଲା, ହେଲେ ବର୍ଷା ଯୋଗୁଁ ଶେଷ ଦିନ ଖେଳ ବାତିଲ ହୋଇଯାଇଥିଲା। ମ୍ୟାଚ୍ ଆରମ୍ଭ ପୂର୍ବରୁ ଆହତ ହୋଇଛନ୍ତି ଶାର୍ଦୁଲ ଠାକୁର। ଇଶାନ୍ତ ଶର୍ମା ଦ୍ୱିତୀୟ ଟେଷ୍ଟରେ ଖେଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଆହତ ହୋଇଥିବା ଓପନର ମୟଙ୍କ ଅଗ୍ରୱାଲ ଫିଟ୍ ହୋଇସାରିଥିବାରୁ ସେ ଟିମ୍ରେ ସ୍ଥାନ ପାଇପାରନ୍ତି। ଲର୍ଡସରେ ବ୍ୟାଟିଂରେ ପରିବର୍ତ୍ତନ ଦେଖିବାକୁ ମିଳିନପାରେ। ରୋହିତ ଶର୍ମା, କେଏଲ୍ ରାହୁଲ, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଅଜିଙ୍କ୍ୟ ରାହାଣେ, ଋଷଭ ପନ୍ତ ଏବଂ ରବୀନ୍ଦ୍ର ଜାଡେଜା ମଇଦାନକୁ ଓହ୍ଲାଇବେ। ଦାୟିତ୍ୱହୀନ ଭାବରେ ମେଡିକାଲ ରିପୋର୍ଟ ପ୍ରସ୍ତୁତ କରିଥିବା ଡାକ୍ତରଙ୍କୁ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ଏକ ଆଗୁଆ ଜାମିନ ଶୁଣାଣି କରି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଶୁଣାଣି ସମୟରେ ବ୍ୟକ୍ତିଗତ ଭାବରେ ହାଜର ହୋଇ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବ ସେ ସମ୍ପର୍କରେ ଜଣାଇବାକୁ ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସରଙ୍କୁ ନିର୍ଦ୍ଦେଶ ରହିଛି। ଆସନ୍ତା 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଥିବାବେଳେ ସେଦିନ ସମ୍ପୃକ୍ତ ଡାକ୍ତର ଭିଡିଓ କନଫରେନ୍ସିଂରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 29 ତାରିଖରେ ଏହି ମାମଲାର ଶୁଣାଣି ସମୟରେ ଇଞ୍ଜୁରି ରିପୋର୍ଟ କୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କୋର୍ଟରେ ଦାଖଲ ଇଞ୍ଜୁରି ରିପୋର୍ଟ ଅତି ଖାମଖିଆଲି ଭାବରେ ପ୍ରସ୍ତୁତ ହୋଇଥିଲା। ସେହି ରିପୋର୍ଟକୁ ଆଧାର କରି କୌଣସି ସିଦ୍ଧାନ୍ତରେ ପହଞ୍ଚିବା ଅଦାଲତ ପାଇଁ କଷ୍ଟକର ହୋଇପଡ଼ିଥିଲା। ଏହି ଇଞ୍ଜୁରି ରିପୋର୍ଟ ଗୁରୁତ୍ୱ କଥା ଚିନ୍ତା ନ କରି ଡାକ୍ତର ଜଣକ ବେପରୁଆ ଭାବରେ ରିପୋର୍ଟ ପ୍ରଦାନ କରିଥିବା ଅନୁଭବ କରିଥିଲେ ହାଇକୋର୍ଟ। ତେଣୁ ବ୍ୟକ୍ତିଗତ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଧନଞ୍ଜୟ ଦାସଙ୍କ ପକ୍ଷରୁ ଆଗତ ଆଗୁଆ ଜାମିନ ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ସର୍ବଶେଷ ହୋଇଛି ବ୍ରେକିଙ୍ଗ@10 ବୁଲେଟିନ୍କୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।